ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ମହିଳାମାନଙ୍କ ପାଇଁ, ଯେମିତି ଏହା ପୂର୍ବରୁ ମୁଁ କହିଥିଲି ଯେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବାର ଥିଲା, ତ ଆପଣଙ୍କୁ ମିଳିଯାଇଛି ଫାଇନାଲି। ତ ସୁଭଦ୍ରା ପର୍ଯ୍ୟାୟ ଟଙ୍କା ବି ଆପଣଙ୍କୁ ମିଳିଛି। ଆଉ ଗୋଟେ ବି ଯୋଜନା ଆସିଛି ଆପଣମାନଙ୍କୁ ଅତି ଉତ୍ସାହ କରିବା ପାଇଁ ଏବଂ ଆପଣମାନଙ୍କୁ ଅଧିକ ଆଗକୁ ନେବା ପାଇଁ। ଆଉ ଗୋଟେ ଯୋଜନା ଅଛି ମହିଳାମାନଙ୍କ ପାଇଁ ଯୋଜନା। ଆମର ପ୍ରତିଭା ଯେଉଁ ପରିଡ଼ା ରହିଛନ୍ତି ଉପମୁଖ୍ୟମନ୍ତ୍ରୀ, ଗୋଟେ ନୂଆ ଯୋଜନା ପୁଣି ଆଣିଛନ୍ତି। କ'ଣ? ମହିଳା ସମ୍ମାନ ସଞ୍ଚୟ ଯୋଜନା। ମହିଳା ସମ୍ମାନ ସଞ୍ଚୟ ଯୋଜନା। ତ ଏଥିରେ କ'ଣ କ'ଣ କ୍ରାଇଟେରିଆ, କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। କିନ୍ତୁ କେତେ ଟଙ୍କା ମିଳିବ, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଆପଣଙ୍କୁ 11,000 ଟଙ୍କା ମିଳିବ। ତ 11,000 ଟଙ୍କା ମିଳିବ, କେମିତି ମିଳିବ, କେଉଁ ପର୍ଯ୍ୟାୟରେ ମିଳିବ, ତା ମଧ୍ୟ ଆପଣଙ୍କୁ ମୁଁ ଡିଟେଲ୍ସ କହିବି। ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମହିଳା ସମ୍ମାନ ସଞ୍ଚୟ ଯୋଜନା ହେଉଛି ଭାରତ ସରକାର ମହିଳାଙ୍କ ପାଇଁ ଏକ ସ୍ୱତନ୍ତ୍ର ନିବେଶ ଯୋଜନା, ଯାହାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ 2023-2024 ବଜେଟ୍ ଅଧିବେଶନରେ ପ୍ରଚଳନ କରିଥିଲେ। ତ ଦେଖିବା ପାଇଁ ଗଲେ ଯେ ମହିଳାମାନଙ୍କ ପାଇଁ ଗୋଟେ ପରେ ଗୋଟେ ସ୍କିମ୍ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ମଧ୍ୟ ରହିଛି। କିନ୍ତୁ ଦେଖିବା ପାଇଁ ମହିଳାମାନଙ୍କୁ ଯେଉଁ ସମ୍ମାନ ଦିଆଯାଉଛି ଏବଂ ମହିଳାମାନଙ୍କ ପାଇଁ ଆଗକୁ ବା ଉତ୍ତୀର୍ଣ୍ଣ ହେବା ପାଇଁ ଦିନ ପରେ ଦିନ ଗୋଟିଏ ପରେ ସ୍କିମ୍ ଆସିଛି। ଏହି ଯୋଜନାଟି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି, ଯେଉଁଥିରେ ସେମାନେ କମ୍ ସମୟ ମଧ୍ୟରେ ସୁରକ୍ଷିତ ଏବଂ ଆକର୍ଷଣୀୟ ଲାଭ ପାଇପାରିବେ। ତ ଆପଣମାନଙ୍କ ପାଇଁ ଯୋଜନାରେ ଏମିତି ବେନିଫିଟ୍ ସରକାର ରଖିଛନ୍ତି ଯେ କି ଆପଣଙ୍କୁ କମ୍ ଟର୍ମ କଣ୍ଡିସନରେ ଆପଣଙ୍କୁ ଅଧିକ ଟଙ୍କା ମିଳିବ ଏବଂ ସେଥିରେ ଡିଜାଇନ୍ସ ରହିଛି ଯେ କି ଆକର୍ଷଣୀୟ ରହିଛି, ଯେ କି ଆପଣ ସେଥିରେ ଲାଭବାନ ହୋଇପାରିବେ। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା କେବଳ ଏକ ଉଦ୍ଦିଷ୍ଟ ଅବଧି ପାଇଁ ଉପଲବ୍ଧ, ଯାହା ଏପ୍ରିଲ 2023 ମାର୍ଚ୍ଚ 25 ପର୍ଯ୍ୟନ୍ତ ସୀମିତ। ଯେକୌଣସି ମହିଳା କିମ୍ବା ଝିଅ ଯୋଜନାରେ ନିବେଶ କରିପାରିବେ। ନାବାଳିକା ଝିଅମାନଙ୍କ ନାମରେ ମଧ୍ୟ ନିବେଶ ସମ୍ଭବ। ଏହି ଯୋଜନା ମହିଳାଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ, ନିର୍ଭରଯୋଗ୍ୟ ଏବଂ ବିପଦମୁକ୍ତ ନିବେଶ ସୁରକ୍ଷା ପ୍ରଦାନ କରେ। ତ ଆପଣ ଦେଖିବା ପାଇଁ ଦରକାର, ଏଇ ଯେଉଁ ଯୋଜନା ରହିଛି, ଏହି ଯୋଜନାରେ ସର୍ବନିମ୍ନ ବିଶେଷ ପରିମାଣ 1000 ଏବଂ ସର୍ବାଧିକ 2 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ନିବେଶ ପରିଣାମ 100ରୁ ଗୁଣିତ ହେବା ଉଚିତ। ଆପଣଙ୍କର ଯେଉଁ ନିବେଶ କରିବେ ବା ସେଥିରେ ଇନଭେଷ୍ଟମେଣ୍ଟ କରିବେ, 100 ଟଙ୍କାରୁ ଅଧିକ ହେବା ଦରକାର। ଜଣେ ମହିଳା ଗୋଟିଏରୁ ଅଧିକ ଆକାଉଣ୍ଟ ଖୋଲିପାରିବେ। ତ ଆପଣ ଯଦି ଚାହୁଁଛନ୍ତି, ଦୁଇଟି ଆକାଉଣ୍ଟ ମଧ୍ୟ ଆପଣ ଖୋଲିପାରିବେ। କିନ୍ତୁ ଦୁଇଟି ଆକାଉଣ୍ଟ ମଧ୍ୟରେ ଅତି କମ୍ରେ 3 ମାସର ବ୍ୟବଧାନ ରହିବା ଦରକାର। ଯଦି ଆପଣ ପ୍ରଥମ ଆକାଉଣ୍ଟ ଗୋଟେ ଖୋଲିଛନ୍ତି, ସେକେଣ୍ଡରେ ପୁଣି ଆକାଉଣ୍ଟ ଆପଣ ଖୋଲିବା ପାଇଁ ଚାହୁଁଛନ୍ତି, 2 ମାସ ବ୍ୟବଧାନ ଆପଣ ନିହାତି ରହିବା ଦରକାର ବା 3 ମାସ ବ୍ୟବଧାନ ରହିବା ଦରକାର। ଉଦାହରଣ ସ୍ୱରୂପ, ଯଦି ଆପଣ 10,000 ନିବେଶ କରନ୍ତି, ତେବେ ଏହା 2 ବର୍ଷ ପରେ ଆପଣଙ୍କୁ 11,600 ଟଙ୍କା ମିଳିବ। ତା ମାନେ ଆପଣ ଦେଖିବା ଦରକାର ଯେ ଆହୁରି 1600 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଆମ ସରକାର ଦେଉଛନ୍ତି। ପୁଞ୍ଜି ନିବେଶ ଯଦି ଆପଣ ଏଇଭଳିଆ କରୁଛନ୍ତି, ଯଦି ଆପଣ 1,50,000 ଯଦି ଆପଣ କରୁଛନ୍ତି, ତ ଆପଣ 2 ବର୍ଷ ମଧ୍ୟରେ 1,74,033 ଟଙ୍କା ଆପଣଙ୍କୁ ମିଳିବ। ତ ଏଥିରେ ପୁଞ୍ଜି ନିବେଶ ଆପଣଙ୍କୁ କରିବା ପାଇଁ ପଡ଼ିବ, କାହିଁକିନା ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ଆଗକୁ ନେବା ପାଇଁ ସରକାର ଗୋଟେ ପରେ ଗୋଟେ ସ୍କିମ୍ ଆଣି ଚାଲିଛନ୍ତି ଏବଂ ସରକାର ଚାହୁଁଛନ୍ତି ସମସ୍ତେ। ଏଥିରେ ଡକୁମେଣ୍ଟ ପ୍ରୁଫ୍ କ'ଣ ରହିଛି? ଆଧାର କାର୍ଡ଼, ପାନ୍ କାର୍ଡ଼, ପାସପୋର୍ଟ ଆକାର ଫଟୋ ଏହି ସହିତ ଆବଶ୍ୟକତା ରହିଛି।